ଶୁଣନ୍ତୁ, ଆପଣମାନେ ସାରା ଦୁନିଆର ସବୁ ଏୟାରପୋର୍ଟସ୍ ଦେଖିନଥିବେ, ଆମେ ଦେଖିଛୁ। ମୁଁ ଜଷ୍ଟିଫାଇ କରୁନି ଯେ ଭୁବନେଶ୍ୱର ଏୟାରପୋର୍ଟ ପରଫେକ୍ଟ ବୋଲି, କିନ୍ତୁ ଆପଣ ଯେଉଁ ଅଟ୍ଟାଳିକା କହୁଛନ୍ତି, ଇଏ ଏମିତି ଏମିତି ଏୟାରପୋର୍ଟସ୍ ଅଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଦୁନିଆର ନମ୍ବର ୱାନ୍ ଦେଶ ୟୁଏସ୍ ହଉ, ୟୁରୋପ ହଉ କିମ୍ବା ହଂକଂ ହଉ କି ଟୋକିଓ ହଉ କି ଯେଉଁଠି ବି ହଉ, ଆପଣ ଆଶ୍ଚର୍ଯ୍ୟ ହେଇଯିବ। ଏଭଳି ସବୁ ବିଲ୍ଡିଙ୍ଗସ୍ ବି ଅଛି ଏୟାରପୋର୍ଟ ପାଖରେ, କିନ୍ତୁ ସେ ନିୟମ ଭିତରେ। ଯେବେ ବି ଆମର ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂର ଯେଉଁ ପାଥଟା ଥାଏ, ଯେଉଁ ପାଥରେ ଆମେ ଆସୁ, ସେ ଜୋନ୍ଟା କ୍ଲିୟର ହେବା ଦରକାର। ତା ମାନେ ନୁହଁ ଯେ ଲେଫ୍ଟ ରାଇଟ୍ କେଉଁଠି ବି ଅଟ୍ଟାଳିକା ଆସିଲେ ଆମକୁ ଫରକ ପଡ଼େନି, କାହିଁକିନା ଆମେ ସେ ଜୋନ୍ଟାକୁ ୟୁଜ୍ ହିଁ କରୁନୁ। ଆମେ ଗୋଟେ ଗୋଟେ କରିଡୋରକୁ ୟୁଜ୍ କରୁଛୁ। ଲ୍ୟାଣ୍ଡିଂ ବେଳକୁ ଗୋଟେ କରିଡୋର ଅଛି, ଟେକ୍ ଅଫ୍ ବେଳକୁ ଗୋଟେ କରିଡୋର ଅଛି। ଆଉ ଆଜିକାଲି ଏୟାରକ୍ରାଫ୍ଟ ଇଞ୍ଜିନ୍ସ ଏତେ ରିଲାଏବଲ୍, ଯେମିତିକି ଏ ଇନସିଡେଣ୍ଟଟା one in a million, million କହୁଛନ୍ତି, ମିଲିୟନ୍ କ'ଣ 10 ମିଲିୟନ୍ ମୁଁ କହୁଛି, ଗୋଟେ କୋଟିରେ ଥରେ ଏମିତି ମିଷ୍ଟେକ୍ ହେଇପାରେ କି କ'ଣ ଗୋଟେ ଭୁଲ ହେଇପାରେ। ତ 99.99%ର ଫ୍ଲାଇଟ୍ ଗୁଡ଼ା ସବୁ ସେ କରିଡୋର ଭିତରେ ଆରାମସେ ଅପରେଟ୍ କରିପାରିବେ। ଆଉ ଭୁବନେଶ୍ୱରର ଯେତେକ ବିଲ୍ଡିଙ୍ଗସ୍ ପାଖାପାଖି ଯେଉଁ ଅଟ୍ଟାଳିକା ହେଇଛି, ସବୁ ଡେଫିନେଟଲି ଏୟାରପୋର୍ଟ ଅଥରିଟିରୁ NOC ପାଇଥିବେ। ଯଦି ନ ପାଇଥିବେ, ଇରେଗୁଲାର କରିଛନ୍ତି, ଇରେଗୁଲାର ବିଲ୍ଡିଙ୍ଗସ୍ ଗୁଡ଼ାକୁ ଆପଣ ଭାଙ୍ଗିବେ, କାହିଁକି ସେମାନେ ନିୟମ ଭାଙ୍ଗିଛନ୍ତି। ଆଉ ଭାଙ୍ଗିବେ ଏଥିପାଇଁ କି ତାକୁ ଏଭଳି ଅର୍ଜେନ୍ସିରେ ଭାଙ୍ଗିବେ, ତାକୁ ସିଭିଲ୍ ସୁଟ୍ ହିସାବରେ ନେଇକି ଗଲେ ତ ଦୁଇ ତିନି ଜନ୍ମ ପଳେଇବ, ସେ ସେମିତି ଚାଲିଥିବ। ଆକୁ ଗୋଟେ କ୍ରିମିନାଲ ଓଫେନ୍ସ ହିସାବରେ କାମ କରିକି ଆକୁ ଇମିଡ଼ିଏଟଲି ନିୟମ ଭିତରକୁ ଆଣନ୍ତୁ। ଗଛ ଆଉ ମୁଁ ମନା କରୁନି, ସେଠି ଗଛ ଅଛି ଆଉ ସେଠି ମାନେ ଚିକେନ୍ ଦୋକାନ ହଉ, ସ୍ଲଟର ହାଉସ୍ ତ ନାହିଁ, ଛୋଟ ଛୋଟ ଚିକେନ୍ ଦୋକାନ ହଉ, ସେମାନେ ସବୁ ଡେଫିନେଟଲି ଆମେ ଜାଣିଛେ ସେ ଇଲିଗାଲ୍ ଅଛନ୍ତି। ଫୁଟପାଥ୍ ଉପରେ ଯେତେକ ଦୋକାନ ଅଛନ୍ତି, ସେଠି ଇଲିଗାଲ୍ ଅଛନ୍ତି। ଫୁଡ଼ କୋର୍ଟ କି ବଗେରା ତାଙ୍କୁ ଲାଇସେନ୍ସ ମିଳିଥିବ ଯେଉଁଠି ପାଖରେ ଅଛନ୍ତି। ତ ସେଠି ଡଷ୍ଟବିନ୍ର ସିଷ୍ଟମ୍ କ'ଣ ଅଛି, ଓପନ୍ ଡଷ୍ଟବିନ୍ କି କ୍ଲୋଜ୍ ଡଷ୍ଟବିନ୍, ସେଇଟାକୁ ମନିଟର କରିବା ଦରକାର ବିଏମ୍ସି। ସେଇଟା ନିୟମ ଭିତରେ। ଯଦି କ୍ଲୋଜ୍ ଥିବ ତ ଚଢ଼େଇ ଆସିବେନି, ଯଦି ଖୋଲା ଥିବ ତ ଚଢ଼େଇ ଗୁଡ଼ା ବୁଲିବେ ସେଠି। ଗଛ ଯେଉଁ ହାଇଟ୍ର ଅଛି, ଓୟୁଟି ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟି, ଗୋଟେ ସିଲଭର ଲାଇନିଂ ଏଜୁକେସନରେ ଆମର ଓଡ଼ିଶାର, ଆଉ ଯଦି ସେମାନେ ନିୟମ ମାନୁନାହାନ୍ତି ତ ମୁଁ ସେଥିପାଇଁ ଆଶ୍ଚର୍ଯ୍ୟ। ଆଉ ଯଦି ତାଙ୍କୁ କମ୍ପ୍ଲେନ୍ ବି ଦିଆହେଇଛି, ଆଉ ନଡ଼ିଆ ଗଛ ଲଗାଇବାକୁ କ'ଣ ଖାଲି ସେଇ କରିଡୋରଟା ହିଁ ଥିଲା ଦୁନିଆରେ? ସେଇ ଦୁଇ ଚାରିଟା ଏକରରେ ହିଁ ଆପଣଙ୍କୁ ନଡ଼ିଆ ଗଛ ଲଗାଇବାର ଥିଲା, ଆଉ କିଛି ଜାଗା ନଥିଲା? ଆପଣ ମିନିମମ୍ ତ ନଲେଜ ରଖିବା କଥା ଯେ ଏଇଟା ଫ୍ଲାଇଟ୍ର ଡିସେଣ୍ଟ ପାଥ୍, ଲ୍ୟାଣ୍ଡିଂ ପାଥଟା ଟିକେ ଅଣ୍ଡରସୁଟ୍ କରିଗଲେ ଗଛରେ ବାଜିପାରେ। ତ ଟିକେ ଯଦି ଲାଇଟଲି ମାନେ ଟିକେ ଟର୍ବୁଲେନ୍ସ ଅଧିକା ହେଇଗଲା, ତ ଯଦି ପ୍ଲେନ୍ ଟିକେ ବି ତଳକୁ ଖସିଗଲା ତା ସେଫ୍ଟି ଜୋନ୍ରୁ, ସେଫ୍ଟି ହାଇଟ୍ରୁ, ଗଛରେ ବାଜିପାରେ। ତ ଆପଣମାନେ କ'ଣ ସେତିକି ଟ୍ରିମ୍ କରିକି ରଖିପାରୁନାହାନ୍ତି? ଆପଣ ଗୋଟେ ହାଇଲି କ୍ୱାଲିଫାଇଡ଼୍ ୟୁନିଭର୍ସିଟି, ତ ଆପଣ ଜାଣିଥିବେ ଯେ ନିୟମ କ'ଣ। ଯଦି ଆପଣ ଟାଇମଲି ନଡ଼ିଆ ଗଛକୁ ଟ୍ରିମ୍ କରିପାରୁନାହାନ୍ତି କିମ୍ବା ନଡ଼ିଆ ଗଛକୁ ଡିସପ୍ଲେସ୍ ତ କରନ୍ତୁ, ଖାଲି ସେଇ ଜାଗା ମିଳିଲା, ଏମିତି ଫାର୍ମିଂ କରନ୍ତୁ ଯେଉଁଥିରେ କି ଏତେ ହାଇଟ୍ର ଗଛ ହିଁ ହେବେନି। ତ ଲଜିକ୍ ବି ବେଳେବେଳେ ୟୁଜ୍ କରିବା ଦରକାର। କାହିଁକି କରିନାହାନ୍ତି, ସେଇଟା ଆନ୍ସର୍ ଦେବା କଥା Airport Authority of India। Airport Authority of India ଖାଲି ଚିଠି ଦେଇ ଦେଇ ଘରେ ବସିଲେ କେମିତି ହେବ? ଇମ୍ପ୍ଲିମେଣ୍ଟେସନ୍ କାହାର? Airport Authority of India। କାଲି ସକାଳେ ପାଇଲଟ୍ କାହାକୁ ଯାଇ ପଚାରିବ? ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ପଚାରିବ, ଆପଣ କାହିଁକି ଏଣ୍ଟାୟାର ପେରିମିଟରକୁ ସେଫ୍ ରଖିନାହାନ୍ତି? ମୁଁ ତ ଯାଇକି ଆଉ ଓୟୁଟିକୁ ପଚାରି ପାରିବିନି। ତ ଫାଇନାଲ୍ ଅଥରିଟି ଆଉ ବ୍ଲେମ୍ ତ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ନେବାକୁ ପଡ଼ିବ, ଯିଏ ଏୟାରପୋର୍ଟ ମାନେ ପେରିଫେରି ଆଉ ସରାଉଣ୍ଡିଂଟାକୁ ସେମାନେ ସେଫ୍ ରଖିବା କଥା। ସିଏ କେମିତି କାମ ନ କରେଇଲେ ସେଇଟା ଫର୍ଦର ବିଏମ୍ସି କଲାନି, ଇଏ ଶୁଣିଲାନି, ସିଏ ଶୁଣିଲାନି। ଆପଣ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଅଧିକାର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କମ୍ପ୍ଲେନ୍ କରିକି କରେଇ ପାରିବେ, କାହିଁ କଲେନି? ତ ଏ କ୍ୱେଶ୍ଚନ୍ ଗୁଡ଼ା ଏଇନି କାହିଁ ଉଠୁଛି ଯେ ଗୋଟେ ଜାହାଜ ଗଲା 200 ଉପରକୁ, ମାନେ 280 ଉପରକୁ ଲାଇଫ୍ ଜୀବନ ଗଲା ପରେ ଆପଣଙ୍କ ଏଇନି କହୁଛି। ଆଉ ମାନେ ଆଉ ମୁଁ ଭାବୁଛି ଆଉ 10 ଦିନ ପରେ ତ କେହି ମନେ ବି ରଖିନଥିବେ। ତ ମୁଁ ଆଶା କରୁଛି ଜୀବନ ଗୁଡ଼ାକୁ ଏତେ ଶସ୍ତା ଭାବନ୍ତୁନି ଆଉ ଭାରତୀୟ ଜୀବନ ଗୁଡ଼ାର ମୂଲ୍ୟ ଦେଖନ୍ତୁ, ସେମାନେ ମୂଲ୍ୟବାନ ଜୀବନ ସିଏ, ଆଉ ସେଇ ହିସାବରେ ନିୟମକୁ ପାଳନ କରନ୍ତୁ। ମୋର ସେତିକି ଅନୁରୋଧ।